ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ। ସିଲାବସ୍ ହ୍ରାସ ପାଇଁ ପ୍ରକ୍ରିୟା ଶେଷ। ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଯେ କି କେବେ ସ୍କୁଲ ଖୋଲିବ ଏବଂ ସିଲାବସ୍ ଯଦି ହ୍ରାସ ପାଇବ, କେତେ ହ୍ରାସ ପାଇବ, ଶିକ୍ଷାବର୍ଷ ବଦଳିବାର ଅଛି, କେଉଁଠୁ କେଉଁ ପର୍ଯ୍ୟନ୍ତ ଶିକ୍ଷାବର୍ଷ ରହିବ, ଏ ସମସ୍ତ ବିଷୟରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in Education, born to ଏଜୁକେଟ୍କୁ। ଦେଖନ୍ତୁ, ଯେଉଁ ସିଲାବସ୍ ପ୍ରକ୍ରିୟା ରହିଛି, ଏହା ଏକ ଗୋଟେ ଜଟିଳ ବ୍ୟାପାର। କାହିଁକି ନା ଆମେ ତିନୋଟି କ୍ୟାଟେଗୋରୀକୁ ଯଦି ଆମେ ବିଭାଗ କରିବା, ଭାଗ କରିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ, ଗୋଟେ ରହିବ ପ୍ରଥମରୁ ଅଷ୍ଟମ, ଆଉ ଗୋଟେ ରହିବ ନବମ ଦଶମ ଏବଂ ଆଉ ଗୋଟେ ଭାଗ ରହିବ ଆପଣଙ୍କର +2, ଯେଉଁଟାକି ଆମେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷକୁ ଆମେ ଉଭୟକୁ ନେଇପାରିବା। ତିନି ବିଭାଗର ତିନୋଟି ବୋର୍ଡ଼କୁ ଦାୟିତ୍ୱ ଦିଆଯାଇଥିଲା, ଯେମିତିକି ପ୍ରଥମରୁ ଅଷ୍ଟମ ଆପଣଙ୍କର ଏସ୍ସିଇଆରଟିକୁ, ସେଇଭଳିଆ ନବମ ଦଶମ ପାଇଁ ବିଏସ୍ସି ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ଏବଂ +2 ପାଇଁ ରହିଛି ଆପଣଙ୍କର ସିଏଚ୍ଏସ୍ସି, ଯାହାକୁ ଆମେ କହୁଛନ୍ତି Council of Higher Secondary Education। ତାହେଲେ ଏ ଯେଉଁ ତିନୋଟି ବୋର୍ଡ଼କୁ ତିନୋଟି ପ୍ରସ୍ତାବ ରଖାଯାଇଥିଲା ଯେ କି କ'ଣ କ'ଣ ସିଲାବସ୍ କଟାଯାଇପାରିବ, କ'ଣ କ'ଣ ନାହିଁ। ତେଣୁ ଯେତେବେଳେ ସିଲାବସ୍କୁ କାଟିବା ପ୍ରକ୍ରିୟା ଆସିଲା, ହ୍ରାସ ପାଇଁ ପ୍ରକ୍ରିୟା ଆସିଲା, ସେତେବେଳେ ଆଲୋଚନାକୁ ପରିସର ଭିତରକୁ ଆସିବ କି କେଉଁ କେଉଁ ଟପିକ୍ ଉପରେ ମାନେ ବେଶୀ ଇମ୍ପୋର୍ଟାନ୍ସ ନାହିଁ, ଗୁରୁତ୍ୱତା ନାହିଁ, କେଉଁ ଟପିକ୍ ଉପରେ ବେଶୀ ପିଲାମାନେ ନ ଜାଣିଲେ ବି ଚଳିବ। ତେଣୁ ସମସ୍ତେ ଯେଉଁ ବିଶେଷଜ୍ଞ କମିଟି ଗଠନ କରାଗଲା, ଗୋଟେ କମିଟି ଗଠନ କରାଗଲା ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ସିଏ କ'ଣ କଲେ ନା, ଯେଉଁ ବିଶେଷଜ୍ଞ କମିଟି, ସିଏ ତାଙ୍କର ଯେଉଁ ପ୍ରକ୍ରିୟାରେ କେଉଁ କେଉଁ ଟପିକ୍ ନାହିଁ ସିଏ ଫିକ୍ସ କରିଦେଲେ ଯେ କେଉଁ କେଉଁ ଟପିକ୍ କରାଯିବ, କେଉଁ କେଉଁ ଟପିକ୍ ବାଦ ଦିଆଯିବ। ସବୁକୁ ଦୃଷ୍ଟିରେ ରଖିକି, ବିଶେଷ କରିକି ତା ପୂର୍ବରୁ ଯେତେବେଳେ ଚେଙ୍କ ପାଇଛନ୍ତି ସିବିଏସ୍ଇ ଏବଂ ଆପଣଙ୍କର ସିଆଇଏସ୍ସି, ସିବିଏସ୍ଇ ଯେଉଁ 30% ସିଲାବସ୍କୁ ହ୍ରାସ କରେଇଲା ଏବଂ ସିଆଇଏସ୍ସି 25% ସିଲାବସ୍କୁ ହ୍ରାସ ପାଇଲା, ସେଥିପାଇଁ ଅଭିଭାବକ ଏବଂ ଆପଣଙ୍କର ରାଜନୈତିକ ମତ ବହୁ ମାତ୍ରାରେ ପ୍ରକାଶ ପାଇଥିଲା। ତେଣୁ ସେ ଚେଙ୍କକୁ ଉପଲବ୍ଧି କରିକି ଯେଉଁ ବୋର୍ଡ଼ ବା ଯେଉଁ ଶିକ୍ଷା କମିଟି ବା ବିଶେଷଜ୍ଞ କମିଟି ରିପୋର୍ଟ ତଲବ କଲା, ତାକୁ ଯେଉଁ ସଚିବ ପୁଣି ଏକ କରିଥିଲେ ନା କ'ଣ ନା ଯାଞ୍ଚ କମିଟି ତିଆରି କରିଥିଲେ ବା ଯାଞ୍ଚ କମିଟି ପ୍ରସ୍ତୁତ କରିଥିଲେ। ସେ ବିଶେଷଜ୍ଞ କମିଟିଙ୍କ ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାରେ ଲାଗିଛି ଆମର ଯାଞ୍ଚ କମିଟି ବା ଯାଞ୍ଚ ଯେଉଁ ସଚିବଙ୍କ ଦ୍ୱାରା ଯାଞ୍ଚ ଯାହା ଅଛି ବା ସଚିବ ନିଜେ ବି ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏଇ ଯେଉଁ ପ୍ରୋସେସ୍ରେ ଆମେ କହିପାରିବା ନାହିଁ ଯେ ସିଲାବସ୍ କେତେ କଟିବ। ଅର୍ଥାତ୍ ଆମେ ଗତକାଲି ନ୍ୟୁଜ୍ ପାଇଥିଲେ କି ଯେ ସିଲାବସ୍ 33% ହ୍ରାସ ପାଇବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତିନୋଟି ବିଭାଗର। ଆମେ ସେଇ ଆପଣ ପ୍ରଥମ ଅଷ୍ଟମ କଥା କୁହନ୍ତୁ ବା ପ୍ରଥମରୁ ଟୋଟାଲି ଦ୍ୱାଦଶ ପର୍ଯ୍ୟନ୍ତ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜେ ବାଇଟ୍ ଦେଇକି ସମୀର ରଞ୍ଜନ ଦାଶ ମହୋଦୟ କହିଲେ, ଯିଏକି ମନ୍ତ୍ରୀ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ଯେ କି କେତେ ପରସେଣ୍ଟ କଟିବ ସେଟା କହିହେବନି। କାହିଁକି କହିହେବନି, ସେଟା ବି ଆମେ ରିଜନ୍ ଜାଣିବା ଦରକାର। କାହିଁକି ନା ସ୍କୁଲ କେବେ ଖୋଲିବ ସେଟା ଉପରେ ଡିସ୍କସନ୍ ହେଇନି। ଯେଉଁ ବର୍ତ୍ତମାନ ଯାହା ବି ଟପିକ୍ କାଟିବା କଥା, ସିଲାବସ୍ ହ୍ରାସ ପାଇଁ ଯାହା ବି ପ୍ଲାନ୍ ହେଇଛି, ତାହା ପ୍ଲାନ୍ ହେଇଛି ଆପଣଙ୍କର 7 ମାସ ପାଇଁ। ଯେଉଁ 7 ମାସ ପାଇଁ ପ୍ଲାନ୍ ହେଇଛି ଯେ ଯଦି ଇନ୍ ଫ୍ୟୁଚର୍ ତାକୁ 6 ମାସ କରିଦିଆଗଲା, ଇନ୍ ଫ୍ୟୁଚର୍ ତାକୁ ଯଦି 5 ମାସ କରିଦିଆଗଲା, 5 ମାସରୁ ଆଉ ଅଧିକା ହେବନି, କମିବନି କୌଣସି ମତେ ବି। ଆପଣ ନୋଟିସ୍ ବି ମୋ ଭିଡ଼ିଓ ଦେଇଛି ବି ଯେ ଅକ୍ଟୋବର ମାସ ଏମିତି ବି ଯଦି ଚାଲିଯାଇପାରେ, ସେପ୍ଟେମ୍ବର ମାସ ଆରାମରେ, ମାନେ ଯଦି +2 କଥା ଆମେ କହିପାରିବାନି, 9, 10 କଥା କହିପାରିବାନି, ପ୍ରଥମ ଅଷ୍ଟମ ସେପ୍ଟେମ୍ବର ମାସ ଖୋଲିବାର ସମ୍ଭାବନା ବହୁତ ବହୁତ କମ୍। କିନ୍ତୁ ଯେଉଁ ସିଲାବସ୍ କମିବା କଥା ଯେଉଁ ହେଇଛି, ସପ୍ତମରୁ ଆପଣଙ୍କର ସିଲାବସ୍ ଯେଉଁ କମିବା କଥା ହେଇଛି, ସିଲାବସ୍ କେବେ ହେଲେ ବି 5 ମାସରୁ କମ୍ କରିକି କରାଯାଇପାରିବ ନାହିଁ। ଆଉ ଗୋଟେ ରହିଲା ଆପଣଙ୍କର ପ୍ରଶ୍ନ ଯେ କି ଶିକ୍ଷାବର୍ଷ ବଦଳିବା, ଯେ କି ଶିକ୍ଷାବର୍ଷ ବଦଳିବାଟା ଆପଣଙ୍କର ଯେଉଁ ଏପ୍ରିଲ ରହିଥିଲା ସେ ଏପ୍ରିଲ ରହିବ। ଯଦି ଏମିତି ସ୍ଥିତି ଉଠେ, ଯଦି ଆପଣଙ୍କର ଶିକ୍ଷାବର୍ଷଟା ବା ଆମର ବିଦ୍ୟାଳୟ ଖୋଲିବାଟା ଡିସେମ୍ବର କିମ୍ବା ଜାନୁଆରୀ ବେଳକୁ ହେଇଯାଉଛି, ତାହେଲେ ଶିକ୍ଷାବର୍ଷ ଆପଣଙ୍କର ଡିସେମ୍ବର କିମ୍ବା ଜାନୁଆରୀ ହେଇଯିବ। କାହିଁକି ନା 3 ମାସ 4 ମାସ ପାଇଁ କୌଣସି ପ୍ରକ୍ରିୟା ଚାଲିବ ନାହିଁ ବା କୌଣସି ମାନେ ଇନ୍ ଫ୍ୟୁଚର୍ ସେମିତି ବି କୌଣସି ପ୍ରକାର ଯୋଜନା କରାଯାଇପାରିବ ନାହିଁ କି 4 ମାସ ପାଇଁ ଗୋଟେ ବର୍ଷର ପାଠକୁ ସାରିବା ପାଇଁ ବା କିଛି ବାଦ ଦେବା ପାଇଁ। ଆମେ ଯଦି କହିବା ନବମ ଦଶମ କଥା, ନବମ ଦଶମ କଥା ଚଳିବ କି ପିଲା କିଛି ଜାଣିଲେ କିଛି ନ ଜାଣିଲେ, it's okay, no problem। କିନ୍ତୁ ଯେଉଁ ପ୍ରଥମରୁ ଅଷ୍ଟମ ପିଲା ରହିଛି, ଯେହେତୁ ସେଇଟା ପ୍ରାଥମିକ।
ପ୍ରାଥମିକ ଆମେ କାହାକୁ କହିବା ନା, ପ୍ରଥମ କଥାଟା ଯେଉଁ ଜିନିଷଟା ଜାଣିବାର ଅଛି, ସେଇଟା ହେଉଛି ପ୍ରାଥମିକ। ତାହେଲେ ପ୍ରାଥମିକ ବିଷୟବସ୍ତୁ ଯଦି ପିଲାଟି ନ ଜାଣିଲା, ତାହେଲେ ସିଏ ପରବର୍ତ୍ତୀ ଅବସ୍ଥାରେ ସିଏ ହାଇସ୍କୁଲ ଲେବୁଲରେ ପଢ଼ୁ, +2 ଲେବୁଲରେ ପଢ଼ୁ, ଇନ୍ ଫ୍ୟୁଚର୍ ସେ ଅଧିକା ହାୟର ଷ୍ଟଡି ପାଇଁ ଆପ୍ଲିକେବୁଲ୍ ହେବ, ତାହେଲେ ସେଇଟା ସେ ଆଭେଲେବୁଲ୍ ହେବ କେମିତି ବା ନେକ୍ସଟ ଷ୍ଟେପ୍ ଉପରେ ନିଜସ୍ୱ ଯେଉଁ ନଲେଜ ରହିଛି, ନିଜସ୍ୱ ଯେଉଁ କଲଚର୍ ରହିଛି, ସେଇଟା ପାଇବ କେମିତି? ଆମେ ସେଇ କଥାଟା ଚିନ୍ତା କରିବାର ଅଛି। ଯଦି ବି ସିଲାବସ୍ କମିଯାଉଛି, ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ, ନଲେଜ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆମେ ଏଇଆ ହିଁ ଆଶା କରିପାରିବା ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ କି ଯଦି ବି ସିଲାବସ୍ କମା ଯାଉଛି, ତାହେଲେ ତାହାର ଗୋଟେ ବିକଳ୍ପ ପରିସ୍ଥିତି ସୃଷ୍ଟି କରାଯାଉ। ଅବଶ୍ୟ ସେହି ବର୍ଷ ତାହା କମ୍ପ୍ଲିଟ୍ ନ କରାଯାଉ, କିନ୍ତୁ ବିକଳ୍ପ ସ୍ଥିତି ସୃଷ୍ଟି କରାଯାଉ। କାହିଁକିନା ବିକଳ୍ପ ସ୍ଥିତି ମାଧ୍ୟମରେ ପିଲା ଯଦି ବି ମିନିମମ୍ ଯେଉଁ ଲେବୁଲଟା ରହିଛି, ସେଇଟାକୁ କୋର୍ସଟାକୁ ପାର କରିବା ଦରକାର, ସେଇ ବିଷୟରେ କିଛି ନା କିଛି ଜାଣିବା ଦରକାର, ଧାରଣା ଆସିବା ଦରକାର, ଯାହା ଫଳରେ କି ପରବର୍ତ୍ତୀ ସମୟରେ ଯଦି ବି ସେମିତି କିଛି ପ୍ରୋବ୍ଲେମ୍, ସେମିତି କିଛି ସିଚୁଏସନ୍ ସେ ପିଲା ଫେସ୍ କରୁଛି, ତାହେଲେ ସେଟାକୁ ସେ କଭର୍ ଅପ୍ କରିପାରିବ ବା ନିଜେ ହିଁ ନିଜ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବ। କାହିଁକିନା ତା ପାଖରେ ବେସିକ୍ ନଲେଜ ପ୍ରପରଲି ରହିଥିବ। ଯଦି ବେସିକ୍ ନଲେଜ ନ ରହିଥିବ, ତାହେଲେ ସିଲାବସ୍ ହ୍ରାସ କରିଦେଲା ପରେ ପିଲାଟି ଯଦି ଅକ୍ଷମ ହେଇଗଲା, କୌଣସି ପ୍ରକାରର ଜ୍ଞାନ ଠିକ୍ ସେ ପାଇପାରିଲା ନାହିଁ ବା ଠିକ୍ ପ୍ରପର୍ ଗାଇଡ଼ାନ୍ସ ହେଲା ନାହିଁ ସିଲାବସ୍ ପ୍ରତି, ବା ଇନ୍ ଫ୍ୟୁଚର୍ ଯଦି ସେଇ ପ୍ୟାଟର୍ନ ପଡ଼ିଗଲା, ତାହେଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଯିବ ପିଲା ପାଇଁ। ବହୁତ ତାକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଗୋଟେ ମାନସିକ ଶକ୍ତି ସିଏ ମାନେ ମାନସିକ ସ୍ତରରେ ଆଘାତ ପାଇଲା ଭଳିଆ ଲାଗିବ, କାହିଁକିନା ସେ ଟପିକ୍ ଉପରେ ବେସିକ୍ ନଲେଜ ହିଁ ପାଇନାହିଁ। ତେଣୁ ଏଥିପାଇଁ ବୋର୍ଡ଼ କିଛି ମାତ୍ରାରେ ଯତ୍ନବାନ ହେବା ଆବଶ୍ୟକ। ଆଉ ଗୋଟିଏ କଥା ଯେ କି ଯେଉଁ ସିବିଏସ୍ଇ ଏବଂ ସିଆଇଏସ୍ସି କଥା କହିବି, କାହିଁକିନା ସେମାନେ ଚେଙ୍କ ପାଇଛନ୍ତି ଯେ କି ମତ ଉଠିଲା କି ପ୍ରୋବ୍ଲେମ୍ ରହିଛି, ଅଭିଭାବକଙ୍କ ମହଲରେ ହେଉ କିମ୍ବା ଗାର୍ଡ଼ିଆନ୍ ଆପଣଙ୍କର ପିଲାମାନଙ୍କ ମହଲରେ ହେଉ କିମ୍ବା ଆପଣଙ୍କର ରାଜନୈତିକ ମତ ହେଉ, ଓଡ଼ିଶାରେ ମଧ୍ୟ ଅନୁରୂପ ସୂଚନା ଘଟିବ। କାହିଁକିନା ବର୍ତ୍ତମାନ ସୁଦ୍ଧା ଏଇ ଖବର ବର୍ତ୍ତମାନ ସୁଦ୍ଧା ସ୍ପ୍ରେଡ଼ ହେଇନାହିଁ। ସ୍ପ୍ରେଡ଼ ହେଲା ପରେ କ'ଣ କ'ଣ ଟପିକ୍ ଆସିବ, ଆପଣଙ୍କର କେଉଁ କେଉଁ ଟପିକ୍ ଉପରେ ଆସିବ, ଯେତେବେଳେ ଟପିକ୍ ପଳେଇ ଆସିବ, ସେତେବେଳେ ଆପଣଙ୍କର ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା ଚାଲିବ ଏବଂ ଆମେ ମଧ୍ୟ ସମୀକ୍ଷା କରିବା ପାଇଁ ଆମେ ଗୋଟେ ଭିଡ଼ିଓ ବି ପୋଷ୍ଟ କରିବା। ତେଣୁ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ଯେ କି ପ୍ରଥମ ଶ୍ରେଣୀ କଥା ଆମେ କହିବା, ପ୍ରଥମରୁ ପଞ୍ଚମ କଥା ଆମେ ଯଦି କହିବା, ପ୍ରଥମରେ ଯେଉଁ କୋର୍ସ ରହିଛି ତାକୁ କାଟିବା କୌଣସି ପ୍ରକାର ସମ୍ଭବ ନୁହେଁ। ଆପଣ ଗଣନ ସଂଖ୍ୟା କାଟିପାରିବେ? ସାନ ବଡ଼ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି ବା ସାନ ବଡ଼ ଜାଣିବେ ତାକୁ କାଟିପାରିବେ ନା ଦୁଇ ଅଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ କାଟିପାରିବେ? କାଟିପାରିବେ ନାହିଁ। ଯେ ମିନିମମ୍ ଯେଉଁ ରହିଛି କିଛି ତା ଘର ବିଷୟରେ ଜାଣିବ କିମ୍ବା ତା ପରିବାର ବିଷୟରେ ଜାଣିବ କିମ୍ବା ତା ସମାଜ ବିଷୟରେ ଜାଣିବ, ତା ଗାଁ ବିଷୟରେ ଜାଣିବ, ଏଇଗୁଡ଼ା ସବୁ କ'ଣ କାଟି ହେବ କି? ହେବ ନାହିଁ, କୌଣସି ମତେ ବି ହେଇପାରିବ ନାହିଁ। କିନ୍ତୁ ଚେଷ୍ଟା କରାଯାଉଛି କାଟିବା ପାଇଁ, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯାଉ ନାହିଁ। କାହିଁକି ଚିନ୍ତା କରାଯାଉନାହିଁ? ସେଥିପ୍ରତି ଅଳ୍ପ ଅଧା ମାନେ ଯେତିକି ବି ଆବଶ୍ୟକ ସେତିକି ଯତ୍ନବାନ ହେବା ପାଇଁ ଆମେ ଏଇ ଅଲ୍ ଇନ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ରିକ୍ୱେଷ୍ଟ କରୁଛୁ। ଆଶା କରିବୁ ସେଇଟା ନିଶ୍ଚିତ ଭାବରେ ଯତ୍ନବାନ ହେବେ। ଅବଶ୍ୟ କାଟି ଦିଆଯାଉ, କିଛି ନାହିଁ, କିନ୍ତୁ ତାର ବିକଳ୍ପ ଭାବରେ କୌଣସି ଏକ ପ୍ରକ୍ରିୟା ବା କୌଣସି ଏକ ଷ୍ଟେଜ୍କୁ ରଖାଯାଉ। ଏଇଟା ହିଁ ବିକଳ୍ପ ହେଇପାରିବ। ଅବଶ୍ୟ ସେଇଟା 100% ନ ହଉ, 20% ହଉ, 30% ହଉ, 40% ହଉ, 50% ହଉ, ଯେତିକି ବି ହେଉଛି ହଉ, କାହିଁକିନା ସେତିକି ହେଲା ମାନେ ପିଲାଟି ବେସିକ୍ଟିକୁ କ୍ଲିୟର ହେଇପାରିବ। ମୁଁ ଆଶା କରୁଛି ଆପଣ ମୋ କଥାଟିକୁ ନିଶ୍ଚିତ ଭାବରେ ବୁଝିପାରୁଥିବେ ବୋଲି। ତାହେଲେ ଏଇ ଯେଉଁ ସିଲାବସ୍ ପ୍ରକ୍ରିୟା ପାଇଁ ଶେଷ ହେଇଯାଇଛି, ଅଲରେଡ଼ି କଟିଯାଇଛି ଏବଂ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ୱିଦିନ୍ 7 ଡେଜ୍ ବା ଏକ ସପ୍ତାହ ମଧ୍ୟରେ ଆପଣଙ୍କ ପାଖରେ ଆସିକି ପହଞ୍ଚିବ ଯେ ସିଲାବସ୍ କ'ଣ କ'ଣ କଟିଲା ଏବଂ କ'ଣ କ'ଣ ନାହିଁ। ସେଥିପ୍ରତି ଆମେ ମଧ୍ୟ ଖବର ଉପରେ ନଜର ରଖିଛୁ ଏବଂ ଆପଣମାନଙ୍କୁ ଏଇ ଭିଡ଼ିଓ ଏଇଭଳି ଆପଣଙ୍କୁ ଆମେ ଜଣେଇଦେବୁ ଯେ କେଉଁ ଟପିକ୍ ଉପରେ କ'ଣ କଟିଲା, କ'ଣ ନାହିଁ ବୋଲି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଆପଣଙ୍କୁ ଏଇ ଖବର ସମୀକ୍ଷା କାର୍ଯ୍ୟକ୍ରମଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଏତିକି ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।